ପଥଚଲା ରାଲିରେ ଯୁବ ନେତୃତ୍ୱ ଆହ୍ୱାନ କ୍ରମେ ଡେରାବିଶ ମାଟିର ବିକାଶର ବାର୍ତ୍ତା ଦେଲେ ଅରବିନ୍ଦ। ପାଟକୁରା ମାଟିର ସୁପୁତ୍ର ଅରବିନ୍ଦ ମହାପାତ୍ର ଆଜି ନିଜ ସମର୍ଥକମାନଙ୍କ ସହିତ ଗୁଆଲସିଂ ପଞ୍ଚାୟତରେ ପ୍ରଚାର କରିଥିଲେ। ଜଣେ ଯୁବ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳ ତାଙ୍କ ଉପରେ ଯେଉଁ ଆସ୍ଥା ପ୍ରକଟ କରିଛି, ତାକୁ ନିଶ୍ଚିତ ଭାବରେ ସଫଳ କରିବେ ବୋଲି ଅରବିନ୍ଦ କହିଥିଲେ। ଏ ଶୋଭାଯାତ୍ରାରେ ଗୁଆଲସିଂ ପଞ୍ଚାୟତ ସରପଞ୍ଚ ଓ ଅନ୍ୟ ଶତାଧିକ କର୍ମୀମାନେ ସାମିଲ ହୋଇଥିଲେ। ଅରବିନ୍ଦ ମହାପାତ୍ର ଉଦୟନଗର ବା ଉଦନଗର ସ୍ଥିତ ମନ୍ଦିରରୁ ବାହାରି କୋସିଆପାଳ ପର୍ଯ୍ୟନ୍ତ ଏକ ବିଶାଳ ଶୋଭାଯାତ୍ରାରେ ଲୋକମାନଙ୍କୁ ଭେଟିଥିଲେ। ଅରବିନ୍ଦଙ୍କ କହିବା କଥା, ଡେରାବିଶ ମାଟିର ବିକାଶ ମୋର କର୍ତ୍ତବ୍ୟ ଏବଂ ଲୋକଙ୍କ ସେବା ମୋର ବ୍ରତ ବୋଲି ମୁଁ ଧରି ନେଇଛି। ତେଣୁ ପାଟକୁରା ନିର୍ବାଚନ ମଣ୍ଡଳୀର ଜନସାଧାରଣ ମୋତେ ଆଶୀର୍ବାଦ କଲେ ମୁଁ ନିଶ୍ଚିତ ଭାବରେ ମୋର କାର୍ଯ୍ୟ ସୁଚାରୁ ରୂପେ କରିବି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଗୁଆଲସିଂ ପଞ୍ଚାୟତର କିଛି ଭାଗ ଆମେ କଭର କରିବୁ। ଖରା ଉପରେ ନିର୍ଭର କରୁଛି ଆମେ କେତେ ବାଟ ଆଗେଇବୁ। 4ଟା ବେଳକୁ ପୁଣି ବାକି ଯାହା ଜାଗା ଅଛି ଗୁଆଲସିଂ ପଞ୍ଚାୟତର ସେଟା କଭର କରିବୁ। କୁଶିଆପାଳ ବି ଅଛି। ତାପରେ
କଣ ସାର୍ ମୁଦ୍ଦା ନେଇ ଲୋକମାନଙ୍କ ଯାଉଛନ୍ତି, କଣ ସମସ୍ୟା ନେଇ ଯାଉଛନ୍ତି?
ସମସ୍ୟା ଯାହା ଅଛି ତା ସମାଧାନ କରିବୁ। ଯେତିକି ଡେଭଲପମେଣ୍ଟାଲ କାର୍ଯ୍ୟ ଚାଲିଛି ତାକୁ କେମିତି ଦୁଇଗୁଣ ରଫତାରରେ ଆଗକୁ ବଢ଼େଇବୁ, ସେୟା ମୁଦ୍ଦା। ଲୋକଙ୍କର ବ୍ୟକ୍ତିଗତ ସମସ୍ୟା ବି ଯାହା ଅଛି ସେ ବିଷୟରେ କଥା ହେବୁ।
ଆପଣଙ୍କ ବାପାଙ୍କର ତ ସ୍ୱତନ୍ତ୍ର ପରିଚୟ, ଆପଣ ନୂଆ ରାଜନୀତି, କଣ ଆପଣଙ୍କୁ ଲୋକ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା। ଆଜ୍ଞା। ଲୋକ ମୋତେ ବହୁତ ଭଲ ପାଇକି ଗ୍ରହଣ କରୁଛନ୍ତି। ଦୁଇଟି ଭାବେ ଗ୍ରହଣୀୟତା ଅଛି ମୋର। ଏକ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ପ୍ରାର୍ଥୀ ଭାବେ ଚୟନ କରିଛନ୍ତି ବିଜୁ ଜନତା ଦଳରୁ, ସେ ଗୋଟେ ଗ୍ରହଣୀୟତା ଅଛି। ଆଉ ବିଜୟ ମହାପାତ୍ରଙ୍କ ସୁପୁତ୍ର ହିସାବରେ ମୋତେ ଗ୍ରହଣ କରୁଛନ୍ତି।
ଏ ତ୍ରିମୁଖୀ ଲଢ଼େଇ ହେଉଛି ପାଟକୁରା ନିର୍ବାଚନ ମଣ୍ଡଳୀ, ଆପଣ ଆକୁ କେମିତି ଦେଖୁଛନ୍ତି ଆଉ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ ହେବେ?
ଆଜ୍ଞା। ପ୍ରତିଦ୍ୱନ୍ଦ୍ୱୀ ଦୁଇ ଜଣ, କଂଗ୍ରେସ ଦଳ ବି ଅଛି, ରତିକାନ୍ତ ବାବୁ ଅଛନ୍ତି, ତେଜେଶ୍ୱର ବାବୁ ଅଛନ୍ତି ବିଜେପି ଦଳରୁ। ଲଢ଼େଇ କରିବାକୁ ମୁଁ ତ ପ୍ରସ୍ତୁତ ହେଇକି ଆସିଛି, ମୁଁ ଲଢ଼େଇ କରିବି।
କଣ ସାର୍ ବିକାଶ ଲକ୍ଷ୍ୟ ରଖିଛନ୍ତି ବିଧାନସଭା ଗଲା ପରେ, କଣ ବିକାଶ କରିବେ ଏଠାରେ?
ଡେରାବିଶରେ ଜଳୀୟ ସମସ୍ୟା ଅଛି କିଛି ଜାଗାରେ। ମୁଁ ଆଗରୁ କହିଛି, ଜଳସେଚନ, ଜଳ ନିଷ୍କାସନ, ଅନଏମ୍ପ୍ଲୟମେଣ୍ଟ, ଏ ତିନିଟା ଜିନିଷ ମୋର ମୁଖ୍ୟ ଲକ୍ଷ୍ୟ ରହିବ ଡେଭଲପମେଣ୍ଟ ଆସ୍ପେକ୍ଟରୁ।
ସାର୍, କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖନ୍ତୁ କି ପାଟକୁରା ନିର୍ବାଚନ ମଣ୍ଡଳୀରେ ଦେଖନ୍ତୁ, କୌଣସି ପ୍ରକାର ବେକାରୀ ସମସ୍ୟା ଦୂର ହୋଇପାରୁନି। ଦାଦନ ଶ୍ରମିକମାନେ ପୁନର୍ବାର ଦାଦନ ଖଟି ଯାଉଛନ୍ତି, ଏ ସମସ୍ୟା ଦୂର ହୋଇପାରୁନି। ଆପଣ ଆଙ୍କ ପାଇଁ କଣ ଚିନ୍ତା କରୁଛନ୍ତି?
ଏ ବେକାରୀ ସମସ୍ୟା ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ସାରା ଭାରତ ବର୍ଷରେ ଅଛି, କିଛି ବେକାରୀ ସମସ୍ୟା ଅଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି କ'ଣ ଇଣ୍ଡଷ୍ଟ୍ରି ସେଟଅପ୍ ହେବ। ମୋ ପାଖରେ ଯାହା ଖବର, ଆମର ଭୂତମୁଣ୍ଡିରୁ ପାରାଦ୍ୱୀପ ପର୍ଯ୍ୟନ୍ତ ପାଖାପାଖି ଆଗାମୀ 2029 ଭିତରେ ଅନେକ ଇଣ୍ଡଷ୍ଟ୍ରି ସେଟଅପ୍ ହେବାର ଅଛି। ତ ସେ କାର୍ଯ୍ୟକ୍ରମ ସାଇନ୍ ହେଇଯାଇଛି ମୁଁ ଯାହା ଖବର ପାଇଛି। ତ ଦେଖିବା, ମୁଁ ମୁଖ୍ୟମନ୍ତ୍ରୀ ସହିତ କଥା ହେବି, ସେ ଦାୟିତ୍ୱ ମୁଁ ନେବି।